ଏଇ ଭିଡ଼ିଓ ହେଉଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କ ରିପୋର୍ଟରେ ଭାରତର ସ୍ଥାନ କ'ଣ। MCQ ଫର୍ମାଟ୍ରେ ଆପଣମାନେ ମୋ ସହିତ ଏ ଭିଡ଼ିଓ ଦେଖିବେ। Index and ranking report 2025. First question, World Air Quality Report 2024, most polluted country ତାର ନାଁ କ'ଣ? ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରିର ନାଁ ହେଉଛି ଚାଡ୍। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଏଥିରେ ଭାରତର ର୍ୟାଙ୍କ କ'ଣ? ଭାରତର ର୍ୟାଙ୍କ ଯଦି ଜଣେଇବି, ଭାରତର ର୍ୟାଙ୍କ ହେଉଛି ପଞ୍ଚମ। ଟପ୍ରେ ରହିଲା Chad, then Bangladesh, then Pakistan, Democratic Republic of Congo, then Bharat ଆସୁଛି ପଞ୍ଚମ ସ୍ଥାନରେ। According to the Hurun Global Rich List 2025, which city has become Asia's new billionaire capital? ଏସିଆର ସବୁଠାରୁ ଅଧିକ ବିଲେନିୟର ମାନେ ଆ ଭିତରୁ କେଉଁ ସ୍ଥାନରେ ଅଛନ୍ତି? ଆଗରୁ ଥିଲା ବେଜିଂ, ବେଜିଂ ପରେ ହେଲା ମୁମ୍ବାଇ, ଆଉ ବର୍ତ୍ତମାନ ଟାଇମ୍ରେ ଅଛି ସାଙ୍ଘାଇ। ସାଙ୍ଘାଇ କେଉଁଠି ଦେଖିବାକୁ ପାଇବେ? ସାଙ୍ଘାଇ ଚାଇନାରେ ଫ୍ରେଣ୍ଡସ୍ ରହିଛି। Okay, so Shanghai has overtaken Mumbai as the billionaire capital of Asia. India ଏଥିରେ ଥାର୍ଡ ଅଛି, 284 ବିଲେନିୟର ଏଇଠି ରହୁଛନ୍ତି। According to the Future of Free Speech Global Survey, what was India's ranking out of 33 countries survey? So reporter ନାଁ ହେଉଛି The Future of Free Speech. ଏଥିରେ ଭାରତର ର୍ୟାଙ୍କ କ'ଣ 33ଟି ଦେଶ ଭିତରେ? ଭାରତର ସ୍ଥାନ ହେଉଛି 24। ଭାରତ ଏଥିରେ 24ତମ ସ୍ଥାନରେ ଅଛି। ଏଇ ରିପୋର୍ଟର ନାଁ ହେଉଛି Who in the World Supports Free Speech? ବାକ୍ ସ୍ୱାଧୀନତା ଅଧିକାର କ'ଣ ରହିଛି? 33ରୁ ଭାରତର ର୍ୟାଙ୍କ ହେଉଛି 24। According to the Knight Frank Wealth Report 2025, what is India's global ranking in terms of high net worth individual? ଯଦି friends high net worth individualଙ୍କ number ଦେଖିବେ, ଇଣ୍ଡିଆର ର୍ୟାଙ୍କ ଏଥିରେ କେତେ ଅଛି? ତ ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍। ଭାରତ ଏଥିରେ ଚତୁର୍ଥ ପୋଜିସନରେ ଅଛି। ଟପ୍ରେ ଯଦି ଆପଣଙ୍କୁ ଜଣେଇବି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ରହିଛି। ଯଦି ଧନୀଙ୍କ ସଂଖ୍ୟା ଫ୍ରେଣ୍ଡସ୍ ଦେଖିବେ, ହାଇ ନେଟ୍ ୱର୍ଥ ଇଣ୍ଡିଭିଜୁଆଲ ମାନେ ଅଧିକ ଟଙ୍କା ରଖିଥିବା ବ୍ୟକ୍ତିବିଶେଷଙ୍କ ଭିତରେ। Indore has been recognized as India's cleanest city. ଭାରତର ସବୁଠାରୁ ସ୍ୱଚ୍ଛ ସହର ହେଉଛି ଇନ୍ଦୋର। ଲଗାତାର କେତେତମ ବର୍ଷ ପାଇଁ ଇନ୍ଦୋର ଏହି ସଫଳତା ପାଇଲା? ଲଗାତାର ସପ୍ତମ ବର୍ଷ ପାଇଁ। Which organization publishes the Corruption Perception Index and ଏଥିରେ ଭାରତର ର୍ୟାଙ୍କ? ଯଦି ଫ୍ରେଣ୍ଡସ୍ କରପ୍ସନ୍ ପରସେପସନ୍ ଇଣ୍ଡେକ୍ସ କଥା କହିବି, ରିପୋର୍ଟକୁ ରିଲିଜ୍ କରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ଇଣ୍ଡିଆର ର୍ୟାଙ୍କ ପଚାରିଲା, ଇଣ୍ଡିଆର ର୍ୟାଙ୍କ ହେଉଛି 96th, ଭାରତର ର୍ୟାଙ୍କ ହେଉଛି 96। ଓକେ, 180ଟି କଣ୍ଟ୍ରି ଭିତରୁ ଭାରତ 96 ସ୍ଥାନରେ ରହିଛି, ସ୍କୋର ହେଉଛି 38। What is India's rank in the Network Readiness Index 2024? ଯଦି ଫ୍ରେଣ୍ଡସ୍ ଏଇ NRI index ଦେଖନ୍ତି, ଭାରତର ର୍ୟାଙ୍କ କେତେ? ଭାରତର ର୍ୟାଙ୍କ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଭାରତର ର୍ୟାଙ୍କ ହେଉଛି 49th 2024ରେ। 2023ରେ ଏଠି 60ରେ ଥିଲା। ଅପସନ୍ ସି ହେଉଛି ଏହାର correct answer. Next question, according to the Global Fire Power Index, ଏଥିରେ ଯଦି ଇଣ୍ଡିଆର ମିଲିଟାରୀ ଷ୍ଟ୍ରେନ୍ଥ ଦେଖନ୍ତି, ତେବେ ଭାରତର ରାଙ୍କିଙ୍ଗ କେତେ? ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ ଭାରତର ରାଙ୍କିଙ୍ଗ ଯଦି ଆପଣଙ୍କୁ ଜଣେଇବି, ଭାରତର ରାଙ୍କିଙ୍ଗ ହେଉଛି ଫୋର୍ଥ, ଟପ୍ରେ ଅଛି United States of America. Next question, according to the report Zepto, Zepto ଗୋଟେ ଫ୍ରେଣ୍ଡସ୍ ଆପ୍ଲିକେସନ୍ ଅର୍ଡ଼ର କରାଯାଏ, ଯେମିତିକି ଆପଣମାନେ ଫ୍ଲିପକାର୍ଟ ଘରେ ୟୁଜ୍ କରୁଛନ୍ତି ଜେପ୍ଟୋ, ଯିଏକି ତାର କ୍ୱିକ୍ ସର୍ଭିସ୍ ପାଇଁ ଜଣାଶୁଣା। ସୋ ଆ ଭିତରୁ ଜେପ୍ଟୋ ପାଇଁ କେଉଁଟା ଠିକ୍ ଅଛି? ଜେପ୍ଟୋ ବର୍ତ୍ତମାନ ଟାଇମ୍ରେ ୱାର୍ଲଡରେ second most downloaded food and drink app. ଏଥିରେ ଟପ୍ରେ ଅଛି McDonald. Okay, what is India's rank in the Global Innovation Index? Global Innovation Index report ଯଦି ଦେଖିବେ 2024, ଭାରତର ର୍ୟାଙ୍କ କେତେ ଅଛି? ସୋ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2024ରେ ଯଦି ଦେଖନ୍ତି, ଭାରତର ର୍ୟାଙ୍କ ହେଉଛି 39। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ କରେକ୍ଟ ଆନ୍ସର। ଟପ୍ରେ ଯଦି କେଉଁ ଦେଶ ଦେଖିବେ, ତେବେ Switzerland. Next, in the Global Peace Index 2024, India is rank? Global Peace Index 2024ରେ ଭାରତର ର୍ୟାଙ୍କ କ'ଣ? ଯଦି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ଆପଣ ଦେଖନ୍ତି, ତେବେ ଭାରତର ର୍ୟାଙ୍କ ହେଉଛି 116। ଅପସନ୍ ଏ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ସବୁଠାରୁ ଶାନ୍ତିପୂର୍ଣ୍ଣ ଦେଶ ଆଇସଲ୍ୟାଣ୍ଡ ଫ୍ରେଣ୍ଡସ୍ ରହିଛି।
Next question, India's position in the Climate Change Performance Index. Climate Change Performance Index ଯଦି ଦେଖିବେ, ଭାରତର ରାଙ୍କ କ'ଣ? ତେବେ ଯଦି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ ଆପଣ ଦେଖନ୍ତି, ଇଣ୍ଡିଆର ରାଙ୍କ ହେଉଛି 10th। Okay, ଇଣ୍ଡିଆର ରାଙ୍କ ହେଉଛି କେତେ? 10th। ଏଠି ଅପସନ୍ 10th ନାହିଁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଭାରତର ରାଙ୍କ ହେଉଛି ଏଠି କେତେ ନା 10। ଠିକ୍ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଆଣ୍ଡ ଫାର୍ଷ୍ଟ ଥ୍ରୀ ପ୍ଲେସ୍ରେ କେହି ନାହାନ୍ତି। ଡେନମାର୍କ ଫ୍ରେଣ୍ଡସ୍ ଏଥିରେ ଫୋର୍ଥ ପ୍ଲେସ୍ରେ ରହିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? In the World Happiness Report 2025, ଏଇ କିଛି ଦିନ ତଳେ ରିପୋର୍ଟ ରିଲିଜ୍ ହେଇଛି, ଇଣ୍ଡିଆର ରାଙ୍କ କ'ଣ? ଇଣ୍ଡିଆର ରାଙ୍କ ହେଉଛି 118। ପାକିସ୍ତାନ ଆମଠାରୁ ଆହୁରି ଭଲ ପୋଜିସନରେ ରହିଛି। ଆଉ ଯଦି ୱାର୍ଲଡର ମୋଷ୍ଟ ଅନହାପି କଣ୍ଟ୍ରି ଦେଖିବେ, ତେବେ ଫ୍ରେଣ୍ଡ ସିଏ ହେଉଛି ଆଫଗାନିସ୍ତାନ। ଠିକ୍ ଅଛି। India's position in the Global Gender Gap Index 2024. Global Gender Gap Index 2024ରେ ଭାରତର ରାଙ୍କ କ'ଣ ଯଦି ଦେଖିବେ, ତେବେ ଭାରତର ରାଙ୍କ କେତେ ନା 2024ରେ 129ତମ ସ୍ଥାନରେ ଅଛୁ। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଏଠି କରେକ୍ଟ ଆନ୍ସର। ଟପ୍ରେ ଅଛି କିଏ ନା Iceland. India's rank in the Henley Passport Index 2025. Henley Passport Index 2025ରେ ଭାରତର ରାଙ୍କ କ'ଣ? ଏଥିରେ ଭାରତର ରାଙ୍କ ବର୍ତ୍ତମାନ ଅଛି 80। ଠିକ୍ ଅଛି। ଯଦି ଏଇ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଯେଉଁଟା 2025ରେ ରିଲିଜ୍ ହେଇଛି, 2024ରେ ଭାରତର ରାଙ୍କ 80। ଠିକ୍ ଅଛି। India's rank has drop to 85। ନାଇଁ, ଭାରତର ରାଙ୍କ ହେଉଛି ଫ୍ରେଣ୍ଡସ୍ 85। ଠିକ୍ ଅଛି, ଭାରତର ରାଙ୍କ ହେଉଛି 85। ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। 2024ରେ 80 ଥିଲା, 2024ରେ 80 ଥିଲା, 2025ରେ 85। ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ଠିକ୍ ଅଛି। ଟପ୍ ର୍ୟାଙ୍କରେ କିଏ ଅଛି? Singapore. Okay, next, World Press Freedom Index. World Press Freedom ଇଣ୍ଡେକ୍ସରେ ଭାରତର ରାଙ୍କ କ'ଣ? ଯଦି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ କଥା କହିବି, ଭାରତର ରାଙ୍କ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ତେବେ ଭାରତର ରାଙ୍କ ହେଉଛି 159। ଠିକ୍ ଅଛି। ଅପସନ୍ ଏ ହେଉଛି ଫ୍ରେଣ୍ଡସ୍ ୟାର correct answer. And Norway, Denmark, Sweden first, second, third ପୋଜିସନରେ friends ଅଛନ୍ତି। ରିପୋର୍ଟ ରିଲିଜ୍ କରେ Reporters Without Border. Okay, next, World Talent Ranking 2024, ଏଥିରେ ଭାରତର ରାଙ୍କ କ'ଣ? ଯଦି ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଙ୍ଗ 2024 ଦେଖିବେ, ଭାରତର ରାଙ୍କ କେତେ? ଭାରତର ରାଙ୍କ ହେଉଛି ଫ୍ରେଣ୍ଡ 58। ଠିକ୍ ଅଛି। ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ଏହାକୁ ରିଲିଜ୍ କରେ IMD, International Institute for Management. ଠିକ୍ ଅଛି। ଆଉ ଏଥିରେ ଟପ୍ କିଏ କରିଛି? Switzerland. Global Sustainable Development Report, ଏଥିରେ ଭାରତର ରାଙ୍କ କ'ଣ? ଯଦି ଗ୍ଲୋବାଲ ସଷ୍ଟେନେବଲ୍ ଡେଭଲପମେଣ୍ଟ ରିପୋର୍ଟ ଦେଖିବେ, ତେବେ ଭାରତର ରାଙ୍କ ହେଉଛି 109। ଓକେ, ଅପସନ୍ ଡି ହେଉଛି ଫ୍ରେଣ୍ଡସ୍ ୟାର କରେକ୍ଟ ଆନ୍ସର। ବହୁତ ସାରା Nordic country friends sustainable development goal achieve କରିବାରେ ଟପ୍ରେ ରହୁଛନ୍ତି, Finland, Sweden, Denmark, Germany, then France. Global Hunger Index, ଏଥିରେ ଭାରତର ରାଙ୍କ କ'ଣ? 2024ର ରିପୋର୍ଟ ଯଦି ଦେଖିବେ, ମୁଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ କଥା ଯଦି ଜଣେଇବି, ଭାରତର ରାଙ୍କ ହେଉଛି 105 127ଟି ଦେଶ ଭିତରେ। ଅପସନ୍ ଏ ହେଉଛି ଫ୍ରେଣ୍ଡସ୍ ୟାର correct answer. Okay, next question. Question କ'ଣ ପଚାରିଲା ଆପଣଙ୍କର? India's rank intellectual property index. Okay, ଆକୁ ଇଣ୍ଟରନ୍ୟାସନାଲ ଆଇପି ଇଣ୍ଡେକ୍ସ ବୋଲି କୁହାଯାଏ। ଆଇପି ଇଣ୍ଡେକ୍ସ 2024ରେ ଭାରତର ରାଙ୍କ କ'ଣ? ଭାରତର ରାଙ୍କ ଯଦି ଦେଖିବେ, ତେବେ ଫ୍ରେଣ୍ଡ 42 ନମ୍ବରରେ ଆମେ ଅଛୁ। ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ଓକେ, ଟପ୍ରେ ୟୁଏସ୍ଏ ଆପଣ ଦେଖିବାକୁ ପାଇବେ। India is currently hold which position in terms of world longest road network? ୱାର୍ଲଡର ଯଦି ଲଙ୍ଗେଷ୍ଟ ରୋଡ୍ ନେଟୱାର୍କ ଦେଖିବେ, ଭାରତ ସେକେଣ୍ଡରେ ଅଛି। ଟପ୍ରେ ଫ୍ରେଣ୍ଡସ୍ କିଏ ରହିବ ନା ୟୁଏସ୍ଏ ରହିବ। ଠିକ୍ ଅଛି। ଇଣ୍ଡିଆ ବର୍ତ୍ତମାନ second longest road network and third largest metro network ଯଦି ଦେଖନ୍ତି ତ। ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗ ରିପୋର୍ଟ 2025ର କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁସ୍, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।